Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଉପରେ ଜାଣିପାରିବା, ଯାହାକି ଆପଣମାନଙ୍କ ପାଇଁ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଦେଖନ୍ତୁ, ପ୍ରଥମେ ରହିଛି ପୁଟ୍ ଅପ୍। ପୁଟ୍ ଅପ୍ର ଅର୍ଥ କ'ଣ? ପୋଷ୍ଟପୋନ୍। ପୋଷ୍ଟପୋନ୍ ଅର୍ଥ ହେଉଛି ପରବର୍ତ୍ତୀ ସମୟକୁ ଘୁଞ୍ଚେଇ ଦେବାଟା ଯେଉଁଟା। ଦେଖନ୍ତୁ, ଏକ୍ଜାମ୍ପଲ୍ ଜାଣିବା। ଦେଖନ୍ତୁ, the marriage was put off owing to the sudden demise of his close relatives. ମ୍ୟାରେଜଟା କ'ଣ ହେଲା? ପୋଷ୍ଟପୋନ୍ ହେଇଗଲା because of demise of his close relatives. କେହି ଜଣେ ମୃତ୍ୟୁ, ତାଙ୍କ ରିଲେଟିଭ୍ସ ମୃତ୍ୟୁ ହେଇଯିବା ପରେ କ'ଣ ହେଇଗଲା? ତାଙ୍କ ମ୍ୟାରେଜଟା ପୋଷ୍ଟପୋନ୍ ହେଇଗଲା। ସେ ଜାଗାରେ ପୁଟ୍ ଅଫ୍ ଅର୍ଥ ହେଉଛି ପୋଷ୍ଟପୋନ୍। ସେମିତି ଏକ୍ଜାମ୍ ଯେଉଁ ହୋଇଛି, ବିଭିନ୍ନ ପ୍ରକାର ଏକ୍ଜାମ୍ ଦେବା ପାଇଁ ଡେଟ୍ ବାହାରିଥାଏ। ଯେମିତି କରୋନା ଭାଇରସ୍ ପାଇଁ କ'ଣ ହେଇଛି, ଏକ୍ଜାମ୍ ସବୁ ପୋଷ୍ଟପୋନ୍ ହେଇଯାଇଛି। ସେ ଜାଗାରେ ପୁଟ୍ ଅଫ୍ ଅର୍ଥ ପୋଷ୍ଟପୋନ୍। ଦେନ୍ ନେକ୍ସଟ ହେଉଛି ରନ୍ ଥ୍ରୁ। ରନ୍ ଥ୍ରୁର ଅର୍ଥ ହେଉଛି ୱେଷ୍ଟ। ରନ୍ ଥ୍ରୁ ଫ୍ରେଜାଲ୍ ଅର୍ଥ ହେଉଛି ୱେଷ୍ଟ। ଦେଖନ୍ତୁ, କ୍ଷତି ଯେଉଁଟା ଲସ୍ ଯେଉଁଟା। Do not run through your saving. Do not run through your saving. ନିଜର ସେଭିଙ୍ଗକୁ ୱେଷ୍ଟ କରନ୍ତୁ ନାହିଁ। ଏ ଜାଗାରେ ରନ୍ ଥ୍ରୁର ଅର୍ଥ ହେଉଛି ୱେଷ୍ଟ, ନଷ୍ଟ କରିବା ଯେଉଁଟା। ଦେନ୍ ନେକ୍ସଟ ହେଉଛି ସେଟ୍ ଆବାଉଟ୍। ସେଟ୍ ଆବାଉଟ୍ ଅର୍ଥ ହେଉଛି ବିଗେନ୍। ସେଟ୍ ଆବାଉଟ୍ ଫ୍ରେଜାଲ୍ ଅର୍ଥ ହେଉଛି ବିଗେନ୍, ଅର୍ଥାତ୍ ଆରମ୍ଭ କରିବା ଯେଉଁଟା। ଏକ୍ଜାମ୍ପଲ୍ ହେଉଛି ଦେଖନ୍ତୁ, he set about his job assiduously. He set about his job assiduously. ସେ ତାର ଜବ୍ ଆରମ୍ଭ କଲା ଏସିଡିୟସଲି, ମାନେ ବହୁତ କଠିନ ପରିଶ୍ରମ ପରେ ସେ ତାର ଜବ୍ଟାକୁ ଆରମ୍ଭ କରିଛି। Set about his job assiduously. ଏରେ ସେଟ୍ ଆବାଉଟ୍ ଅର୍ଥ ହେଉଛି ବିଗେନ୍। ନେକ୍ସଟ ପଏଣ୍ଟ ଯେଉଁ 4 ନମ୍ବର ରହିଛି ଦେଖନ୍ତୁ, ସେଟ୍ ଇନ୍। ସେଟ୍ ଇନ୍ ଅର୍ଥ ହେଉଛି ଷ୍ଟାର୍ଟ। ସେଟ୍ ଇନ୍ ଫ୍ରେଜାଲ୍ ଅର୍ଥ ହେଉଛି ଷ୍ଟାର୍ଟ। ଏ ଜାଗାରେ ମଧ୍ୟ ଷ୍ଟାର୍ଟ ଅର୍ଥ ଆରମ୍ଭ କରିବା। କିନ୍ତୁ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, winter has begun to set in. Winter has begun to set in, ମାନେ ୱିଣ୍ଟରଟା ଷ୍ଟାର୍ଟ ହୋଇସାରିଛି। ଦେନ୍ ନେକ୍ସଟ ରହିଛି ଦେଖନ୍ତୁ, 5 ନମ୍ବର ରହିଛି, 5 ନମ୍ବର କ୍ୱେଶ୍ଚନ୍ ରହିଛି set up or set out. Set up ଆଉ ସେଟ୍ ଆଉଟ୍ ଫ୍ରେଜାଲର ଅର୍ଥ ହେଉଛି ଷ୍ଟାର୍ଟ ଏ ଜର୍ଣ୍ଣି। ଗୋଟେ ଜର୍ଣ୍ଣିଟେ ଯାତ୍ରା ଆରମ୍ଭ କରିବା ଯେଉଁଟା, ତାକୁ ସେଟ୍ ଅପ୍ ବା ସେଟ୍ ଆଉଟ୍ ବୋଲି କୁହାଯାଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି ଦେଖି, he set up or set out on a long journey. He set up or set out on a long journey, ମାନେ ସେ ଜଣେ କ'ଣ କରିଛନ୍ତି? ଲଙ୍ଗ୍ ଜର୍ଣ୍ଣିଟେ ଷ୍ଟାର୍ଟ କରିଛନ୍ତି। Set up or set out ଅର୍ଥ ହେଉଛି start a journey. Next point ରହିଛି ସେଟ୍ ଅପ୍। ଏଇଟା ୟୁ ପି ଅପ୍। ତା ଆଗଟା ଥିଲା ସେଟ୍ ଓ ଏଫ୍ ଏଫ୍ ଅପ୍ ଥିଲା, କିନ୍ତୁ ଏଇଟା set up, U P up. Set up ଅର୍ଥ ହେଉଛି ଷ୍ଟାର୍ଟ ଅର୍ ଏଷ୍ଟାବ୍ଲିଶ। ଏଷ୍ଟାବ୍ଲିଶ କରିବା, ପ୍ରତିଷ୍ଠା କରିବା ଯେଉଁଟା ଷ୍ଟାର୍ଟ। ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, he set up a school for poor children. He set up a school for poor children. Set up ଅର୍ଥ ଜାଗାରେ କ'ଣ? ଏ establish. He set up a school for poor children, ମାନେ ଗରିବ ଛାତ୍ରମାନଙ୍କ ପାଇଁ, ଗରିବ ପିଲାମାନଙ୍କ ପାଇଁ ସେ ଗୋଟେ ସ୍କୁଲ ଖୋଲିଛନ୍ତି, ଏଷ୍ଟାବ୍ଲିଶ କରିଛନ୍ତି। ସେଟ୍ ଅପ୍ ଅର୍ଥ ହେଉଛି ଏଷ୍ଟାବ୍ଲିଶ। ଦେନ୍ ନେକ୍ସଟ ଅଛି ଟେକ୍ ଆଫ୍ଟର। ଟେକ୍ ଆଫ୍ଟର ଅର୍ଥ ହେଉଛି ରିଜେମ୍ବୁଲ୍। ଟେକ୍ ଆଫ୍ଟର ଅର୍ଥ ହେଉଛି ରିଜେମ୍ବୁଲ୍। ରିଜେମ୍ବୁଲ୍ ଅର୍ଥ ଯେଉଁଟା ଅନୁରୂପ, ଯେଉଁଟା ସଦୃଶ, ଯେଉଁଟା ରିଜେମ୍ବୁଲ୍ ଅର୍ଥ ହେଉଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି ଦେଖନ୍ତୁ, the baby has taken after her grandmother. The baby has taken after her grandmother. ବେବିକୁ କିଏ କେୟାର କରିବା କଥା? His mother care କରିବା କଥା, କିନ୍ତୁ ତାଙ୍କର ମଦର ଭଳିଆ ସେ ସ୍ନେହ ଦେଉଛନ୍ତି, ତେଣୁ ତାଙ୍କର ଗ୍ରାଣ୍ଡ ମଦର। ତେଣୁ ଏ ଜାଗାରେ ହେଉଛି ଟେକେନ୍ ଆଫ୍ଟର ଅର୍ଥ ହେଉଛି ରିଜେମ୍ବୁଲ୍, ଠିକ୍ ହିସାବରେ କେୟାର ନେବାଟା ଯେଉଁଟା taken after. The baby has taken after her grandmother. ଏ ଜାଗାରେ ଟେକେନ୍ ଆଫ୍ଟର ଅର୍ଥ ହେଉଛି ରିଜେମ୍ବୁଲ୍। ଦେନ୍ ନେକ୍ସଟ ପଏଣ୍ଟ ରହିଛି 8 ନମ୍ବର ରହିଛି ଟେକ୍ ଡାଉନ୍। ଟେକ୍ ଡାଉନ୍ ଅର୍ଥ କ'ଣ? ନୋଟ୍ କରିବା। ନୋଟ୍ କରିବାକୁ କୁହାଯାଏ ଟେକ୍ ଡାଉନ୍। ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, please take down these points. Please take down these points, ମାନେ ଏ ପଏଣ୍ଟ ଗୁଡ଼ିକ ନୋଟ୍ସ କରି ନିଅନ୍ତୁ। ଯେମିତି କ୍ଲାସ୍ରେ ବି କହନ୍ତି ଟିଚର ଟେକ୍ ଡାଉନ୍, ସେ ଜାଗାରେ ଅର୍ଥ ନୋଟ୍ କରିବା। Please take down these points ହିସାବରେ ୟୁଜ୍ ହେଇଛି take down. Then 9 number ରହିଛି ଦେଖନ୍ତୁ, ଟର୍ନ ଡାଉନ୍। ଟର୍ନ ଡାଉନ୍ ଅର୍ଥ କ'ଣ? ରିଜେକ୍ଟ କରିବା। ଟର୍ନ ଡାଉନ୍ ଫ୍ରେଜାଲ୍ ଅର୍ଥ ହେଉଛି reject. The officer turned down my request. The officer କ'ଣ କଲେ? ଟର୍ନ ଡାଉନ୍ ମାନେ ରିଜେକ୍ଟ କରିଦେଲେ ମୋ ରିକ୍ୱେଷ୍ଟକୁ। The officer turned down my request. Officer କ'ଣ କଲେ? ମୋ ରିକ୍ୱେଷ୍ଟକୁ ରିଜେକ୍ଟ କରିଦେଲେ।
ଦେଖନ୍ତୁ, ଲାଷ୍ଟ ରହିଛି 10 ନମ୍ବର ଫ୍ରେଜାଲ୍ ଭର୍ବ ରହିଛି। ଦେଖନ୍ତୁ, ସେଟ୍ ଆପାର୍ଟ। ସେଟ୍ ଆପାର୍ଟର ଅର୍ଥ କ'ଣ? ରିଜର୍ଭ। ଯେଉଁଟା ରିଜର୍ଭ କରିନେବାଟାକୁ ସେଟ୍ ଆପାର୍ଟ କୁହାଯାଏ। These seats are set apart for ladies. These seats are set apart for ladies. ଯେମିତି ବସ୍ରେ ଗଲାପରେ ସିଟ୍ ମାନେ ରିଜର୍ଭ ଥାଏ, ଲେଡ଼ିଜ୍ ସିଟ୍, ହ୍ୟାଣ୍ଡିକ୍ୟାପ୍ ସିଟ୍, ସେମିତି ରିଜର୍ଭ। ସେଠାରେ ସେଟ୍ ଆପାର୍ଟ ଅର୍ଥ ହେଉଛି ରିଜର୍ଭ। This sits, ଏ ସିଟ୍ ଗୁଡ଼ା କ'ଣ ହେଇଛି? ସେଟ୍ ଆପାର୍ଟ ଫର୍ ଲେଡ଼ିଜ୍। ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ଏ ସିଟ୍ଟା ରିଜର୍ଭ ରହିଛି, ସଂରକ୍ଷିତ, ଯେଉଁଟା ସଂରକ୍ଷିତ ହିସାବରେ ରହିବାଟାକୁ ରିଜର୍ଭ କୁହାଯାଏ, ସେଟ୍ ଆପାର୍ଟ। ଏଇଠି ଥିଲା ଇମ୍ପୋର୍ଟାଣ୍ଟ 10ଟି ଫ୍ରେଜାଲ୍ ଭର୍ବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି। Thank you, have a nice day.